ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ରମାକାନ୍ତ ବେହେରା। ଆମ ଘର ଅସ୍ତ୍ରଙ୍ଗ କାକଟପୁର ମଙ୍ଗଳା ମନ୍ଦିର ମାଆଙ୍କ ପୀଠରୁ ଆମେ ଆସିଛୁ।
କାକଟପୁରରୁ ଆସିକିରି ପୁରୀରେ ପହଞ୍ଚିଲେ, ଦର୍ଶନ କଲେନି ପ୍ରଭୁଙ୍କୁ?
ଆଜ୍ଞା, ବହୁତ ବହୁତ ଭଲସେ ପ୍ରଭୁ ଯେଉଁ ଦର୍ଶନ କରିଛି। ଆଜି ଯେହେତୁ ସଣ୍ଡେ ଥିଲା, ଆଜି ମୋର ବ୍ୟାଙ୍କ ବି ମାନେ ଯେଉଁ ବନ୍ଦ ଥିଲା, ମୁଁ ସେଥିପାଇଁ ପ୍ରଭୁଙ୍କ ନାଁ ଦେଖା କରିବା ପାଇଁ ଆଜି ଆସିଥିଲି। ବହୁତ ଅନୁଭୂତି।
ପ୍ରଭୁଙ୍କୁ ଦେଖା କରିବାକୁ ଆସିକି ପ୍ରଭୁଙ୍କୁ ଦେଖା କଲ। ଏବେ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ପ୍ରଭୁଙ୍କ ବିଷୟରେ କିଛି କହିବ, କ'ଣ ଅନୁଭୂତି ଅଛି?
ଅନୁଭୂତି ନା ବହୁତ ଅଛି। ଜଗନ୍ନାଥ ହେଉଛି ପ୍ରତ୍ୟେକ ଠାକୁର। ମୁଁ ତାଙ୍କୁ ବହୁତ ଛୋଟବେଳୁ ବହୁତ ଡାକେ। ମୋ ଯେଉଁ ବାବାଙ୍କୁ, ମୋ ଯେଉଁ ଭାଇଙ୍କୁ ବି ସେ ନେଇଛନ୍ତି, ତାଙ୍କୁ ଡାକିଲା ପରେ ବି ତାପରେ ମାଆଙ୍କର ଏବେ ରିସେଣ୍ଟଲି 2025 ମସିହା ଯେଉଁ ଡିସେମ୍ବର ମାସରେ ମାଆଙ୍କ ଦେହଟା ବହୁତ ଅସୁସ୍ଥ ଥିଲା। ମୁଁ ତାଙ୍କୁ ମାନେ ଯେଉଁ ଭୁବନେଶ୍ୱରରୁ ଗାଁକୁ ଗଲି, ଆମ ଯେଉଁ କାକଟପୁରରୁ ମୁଁ ମାନେ ଗଲି, ବୋଉଙ୍କୁ ନେଇକି ଆସିଲି। ବୋଉଙ୍କୁ ନେଇକି ଆସିଲି। ରାତି ରାତି ଭାବିଲି କେଉଁଠି ନେବି। ପ୍ରଭୁ ଜଗା, ତୁ ଯଦି ସତରେ ଥିବୁ, କାରଣ ତୁ ମୋ ଭାଇକୁ, ମୋ ଯେଉଁ ବାପାଙ୍କୁ ମୋଠୁ ଅଲଗା କରୁଛୁ, ଆଉ ଯଦି ମାଆକୁ ଅଲଗା କରୁଛୁ, ତୋ ଦୁଆରୁ କେବେ ବି ମୁଁ ଯିବିନି। ତୋତେ କେବେ ବି ମୁଁ ଯେଉଁ 5-6 ବର୍ଷ ତୋତେ ଡାକିକି ଆସୁଥିଲି, ତୋତେ କେବେ ବି ଖୋଜିବିନି ପ୍ରଭୁ। ପୁଣି ରାତିକ ଭିତରେ ଗୋଟେ ଯେଉଁ ଚେଞ୍ଜ ହେଲା, ମୁଁ ଆସିଲି ପୁରୀ, ଆମର ଏ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଅଛି, ସେଠୁ ଦେଖେଇଲି। ଭଲ ଗୋଟେ ଯେଉଁ ଡକ୍ଟର ବୋଲେ ପଡ଼ିଲେ। ମାଆଙ୍କର ହାର୍ଟ ଟିକେ ପ୍ରୋବ୍ଲେମ୍ ଥିଲା, ଦେହ ତ ବହୁତ ଅସୁସ୍ଥ ଥିଲା। ବିଶ୍ୱାସ କରିବିନି ନା, ମାନେ ମୁଁ ବି ବହୁତ ହାରାସମେଣ୍ଟ ହେଇଥିଲି। ଯେଉଁ ଡକ୍ଟରଙ୍କ ରୁମ୍ ଭିତରେ ଜଗନ୍ନାଥଙ୍କର ମାନେ ଫଟୋ ଥିଲେ, ମୁଁ ସେ ଫଟୋ ଦେଇକି ବହୁତ କାନ୍ଦିଲି। ମୁଁ କହିଲି, ଜଗା ଦେଖ, ମୋ ମାଆଙ୍କୁ ତୋରି ଆଶା ନେଇକି ଆସି, ଆଉ ଯଦି ତାର ବି କିଛି ବି ହେଇଯାଏ ନା, ମୁଁ କହୁଛି ନା, ତୋ ବଡ଼ ତୁ ଦାଣ୍ଡରେ ମୁଁ ଯେଉଁ ଜୀବନ ଦେଇକି ପଳେଇବି। ତାପରେ ଯେଉଁ ଡକ୍ଟର ଦେଖିଲେ, କହିଲେ ନାହିଁ ପୁଅ, ଯେଉଁ ସେମିତି କିଛି ହେଇନି, ବାସ୍ ମେଡ଼ିସିନ ଖାଅ, ତାପରେ କାଲି ଆସିବ। ପୁଣି ଜଗନ୍ନାଥଙ୍କୁ ସେ କଥା କହିଲି, ପ୍ରଭୁ ମୋ ବୋଉଙ୍କ ଦେହ ବି ଖରାପ ଅଛି, ତୋ ପାଖକୁ ନେଇକି ଯିବି। କିନ୍ତୁ ବୋଉଙ୍କୁ ନେଇକି ଆସିଲି, ଦର୍ଶନ ବି କରେଇଲି ପ୍ରଭୁଙ୍କ ଦୟାରୁ, ଅବଢ଼ା ଖୁଆଇକି ନେଇଗଲି। ତା ପରଦିନ ପୁଣି ବି ଆସିଲି। ମୁଁ କହିଲି, ପ୍ରଭୁ ତୋର ଇଏ କି ନୀଳା କଲୁ ତୁ, ପୁଣି ବି ତାଙ୍କର ଦେହ ବି ଆହୁରି ବି ଏମିତି ହେଲା। ପୁଣି ନେଇକି ଆସିଲା ପରେ ଡକ୍ଟର ହାର୍ଟ ବିଭାଗରେ ଆସିଥିଲେ, ସେ ବି ଡକ୍ଟର ବହୁତ ଭଲ ଡକ୍ଟର, ତାଙ୍କୁ ଦେଖେଇଲି। ତାପରେ ସେ ବି ମାନେ ପରୀକ୍ଷା କଲେ, ରିପୋର୍ଟ ବି ଇକୋ ହେଇକା ସବୁ ହେଲା, ବହୁତ ଖୁସି ହେଲି। ତାପରେ ମୋତେ ଫାଷ୍ଟ ଯେତେବେଳେ କହିଲେ ଡକ୍ଟର, କହିଲେ ଯଦି ହାର୍ଟର କିଛି ବେଶୀ ପ୍ରୋବ୍ଲେମ୍ ହୁଏ ତ ଉତ୍କଳ ହସ୍ପିଟାଲ ଯାଇକି ଅପରେସନ୍ କରିବାକୁ ପଡ଼ିବ। ମୁଁ ସେଇଠୁ ଠକ୍ ଠକ୍ ହେଇଗଲି, ମାନେ ଯେଉଁ କାନ୍ଦି ପକେଇଲି। ମୁଁ କହିଲି, ପ୍ରଭୁ ତୁ ବି ମାନେ ସେଇ ମେଡ଼ିକାଲ ମୋ ଯେଉଁ ବାପା, ମୋ ଯେଉଁ ଭାଇକି ସେମିତି କେସ୍ ନେଇଗଲୁ ତୁ, ତାହେଲେ ମୋ ଯେଉଁ ବୋଉକି ବି ନେଇଯିବୁ। ମାନେ ଏଇ କଥା କହିକି ବହୁତ ବି କାନ୍ଦିଥିଲି। କାନ୍ଦିଲା ପରେ ଯେତେବେଳେ ଯେଉଁ ଟେଷ୍ଟ ପାଇଁ ଗଲେ, ଟେଷ୍ଟର କିଛି ବି ରିପୋର୍ଟ ନଥିଲା। ମୁଁ ସେଇଠୁ କହିଥିଲି, ମୁଁ କହିଲି, ପ୍ରଭୁ ତୁ ସତ କଥା ଚଳନ୍ତି, ତୁ ଠାକୁର, ତୁ ଦୁନିଆରେ ହିଁ ଅଛୁ, ତୁ ମାନେ ଭକ୍ତମାନଙ୍କ ପାଇଁ ଅଛୁ, ପୁରୀରେ ବି ତୁ ବଇଛୁ ଚକା ଚକା ଆଖି କରି। ବିଶ୍ୱାସ କରିବିନି, ସେଇ ଦିନଠୁ ତ ମାନେ ଭଗବାନ ପ୍ରତି ବହୁତ ବିଶ୍ୱାସ ଥିଲା। ମୁଁ ବି ମୂର୍ତ୍ତି ରଖିଛି, ବଡ଼ ବଡ଼ ମୂର୍ତ୍ତି। ମୁଁ ବି ଆଇଁଷ ବି ଖାଏନି। 5ଟା ରାତିରୁ ଉଠେ, ଗାଧାଏ, ଠାକୁରଙ୍କ ପୂଜା ଘଣ୍ଟାଏ ତାଙ୍କ ନୀତି କରେ, ସାରିକି ମୁଁ ମୋ ଅଫିସକି ବାହାରେ। କିନ୍ତୁ ବହୁତ ବଡ଼ ଠାକୁର ସିଏ, ସେ ତା ଭଳିଆ ଭଗବାନ ଏ ଯେଉଁ ଦୁନିଆରେ ହିଁ ଯେଉଁ ନାହାନ୍ତି। ବହୁତ ଭାବର ଠାକୁର ସିଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ବହୁତ, ମାନେ 4:30 ରାତିରୁ ମାନେ ଉଠିବି, ବିଶ୍ୱାସ କରିବିନି, ମୋ ଜୟ ଜଗନ୍ନାଥ ଟିଭି ଫାଷ୍ଟରୁ ହିଁ ଆରମ୍ଭ। କିନ୍ତୁ ଅଫିସରୁ ଆସିବି ସିଏ ହିଁ ତାରି ତା ବିନା କିନ୍ତୁ ଅନ୍ୟ ଗତି ମୋର ନାହିଁ। ମୁଁ କୌଣସି ଯେଉଁ ଜିନିଷ ବି ଯେଉଁ ଦେଖେନି। ଅଫିସରେ ଯେତେବେଳେ ଖାଇବାର ଯେଉଁ ଛୁଟି, ଲଞ୍ଚ ଟାଇମ୍, ସେଇଥିରେ ବି ଫୋନ୍ରେ ବି ଦେଖେ। ଆଉ ତାର ନାଁ ହିଁ ମୋର ପ୍ରତ୍ୟେକ ମାନେ ମୁହୂର୍ତ୍ତ, ପ୍ରତ୍ୟେକ ମିନିଟ୍ରେ ମୁଁ ତା ନାଁକୁ ମୋ ଯେଉଁ ତୁଣ୍ଡରେ ନା, କାରଣ ମୁଁ ଜାଣିଛି ଏ ଜୀବନ ଆଜି ଅଛି କି ଗୋଟେ ମିନିଟ୍ ପରେ ଯିବ, କିନ୍ତୁ ତା ନାଁଟା ଯଦି ମୋ ପାଖରେ ନଥିବ, ମୁଁ ହିଁ ଯେଉଁ ମୁକ୍ତି ପାଇଁ ଯିବି। ତ ସବୁବେଳେ କୁହେ, ପ୍ରଭୁ ତୁ ମୋ ଜୀବନ ପଛ ଯେଉଁ ନେଇଯା, ମୋ ମାଆଙ୍କୁ କିନ୍ତୁ ଭଲ କରି ରଖିଦେ। କିନ୍ତୁ ମା ଏବେ ଭଲ ବି ଅଛନ୍ତି, ମେଡ଼ିସିନ ବି ଯେଉଁ ଖାଉଛନ୍ତି ଜଗନ୍ନାଥଙ୍କ ଯେଉଁ ଦୟାରୁ। ଆଜି ବି ଟିକେ ଡୋରି ଲାଗିଲା। ମୁଁ କହିଲି, ପ୍ରଭୁ ତୋ ଦୁଆରକୁ କେବେ ଯେଉଁ ନେବୁନି, କିନ୍ତୁ ଆଜି ସେ ମୋତେ ଡୋରି ଲଗେଇଥିଲେ। ମୁଁ ଆସିଲି, ବହୁତ ଭଲସେ ଦର୍ଶନ କଲି, ଜଗାକୁ ଦୁଃଖ କଥା ବି ଜଣେଇଲି। ବାସ୍, ବହୁତ ଏବେ ଖୁସିରେ କିନ୍ତୁ ଅଛି ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।